ବରିଷ୍ଠ ରାଜନେତା ନିରଞ୍ଜନ ପଟ୍ଟନାୟକଙ୍କ ଘରେ ଇଡି ରେଡ୍। ପୂର୍ବତନ ପିସିସି ସଭାପତିଙ୍କ ଘରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟର ଚଢ଼ଉ। 10 ଘଣ୍ଟା ରେଡ୍ ପରେ ନିରଞ୍ଜନ ପଟ୍ଟନାୟକଙ୍କ ଘରୁ ବାହାରିଲା ଇଡି ଟିମ୍। କିଛି ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର, ଦସ୍ତାବିଜ ଧରି ବାହାରିଲା ଟିମ୍। ତେବେ ଏନେଇ ଇଡି ଟିମ୍ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିନାହିଁ। ନିରଞ୍ଜନ ପଟ୍ଟନାୟକଙ୍କ ପରିବାର ସଦସ୍ୟଙ୍କର ବ୍ୟାବସାୟିକ କାରଣରୁ ଏହି ଚଢ଼ଉ ହୋଇଥିବା ସୂତ୍ରରୁ ଜଣାପଡ଼ିଛି। ଭୁବନେଶ୍ୱର ନୟାପଲ୍ଲୀରେ ନିରଞ୍ଜନ ପଟ୍ଟନାୟକ ରହୁଥିବା ବାସଭବନରେ ହୋଇଛି ରେଡ୍। ଏଠାରେ ନିରଞ୍ଜନଙ୍କ ସହ ତାଙ୍କ ପରିବାରର କିଛି ସଦସ୍ୟ ମଧ୍ୟ ରହୁଛନ୍ତି। ଏହାସହ ଭୁବନେଶ୍ୱରରେ ଅନ୍ୟ ଏକ ଆବାସିକ ପରିସର ରାଉରକେଲାରେ ମଧ୍ୟ ଚଢ଼ଉ ଚାଲିଥିବା ସୂତ୍ରରୁ ଜଣାପଡ଼ିଛି। ନିରଞ୍ଜନ ପଟ୍ଟନାୟକଙ୍କ ଭାଇ ଦୀପ୍ତିରଞ୍ଜନ ପଟ୍ଟନାୟକ ଖଣି ବ୍ୟବସାୟୀ, ଇନ୍ଦ୍ରାଣୀ ପଟ୍ଟନାୟକ ମାଇନ୍ସ ତାଙ୍କ ମାଲିକାନାରେ ରହିଛି। ତେଣୁ ସମ୍ଭବତଃ ଏହି ଚଢ଼ଉ ବ୍ୟବସାୟିକ କାରଣରୁ ହୋଇଥିବା ଅନୁମାନ କରାଯାଉଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଯୋଡ଼ି ହୋଇଛନ୍ତି ଆମର ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର। ହେମନ୍ତ, ଇଏ ଇଡି ରେଡ୍ ଯେଉଁଭଳି ଭାବରେ ପୂର୍ବତନ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକଙ୍କର ଘରେ ହୋଇଥିଲା ଏବଂ ଯାହା ସୂଚନା ରହିଛି 10 ଘଣ୍ଟାର ରେଡ୍ ପରେ ଇଡି ତାଙ୍କ ଘରୁ ବାହାରିଥିଲା, କ'ଣ ସବୁ ଇଡିର ହସ୍ତଗତ ହୋଇଥିଲା, କିଛି ସୂଚନା ରହିଛି କି ହେମନ୍ତ?
ଦେଖନ୍ତୁ ଏଲିନା, ଯେଉଁଭଳି ଭାବରେ 10 ଘଣ୍ଟା ରେଡ୍ କରିବା ପରେ ଇଡି ନିରଞ୍ଜନ ପଟ୍ଟନାୟକଙ୍କ ଘରୁ କିଛି ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର, ଦସ୍ତାବିଜ ଧରି ଫେରିଛି। ତେବେ ଏ ନେଇକରି ଗଣମାଧ୍ୟମ ପକ୍ଷରୁ ତାଙ୍କୁ ପ୍ରତିକ୍ରିୟା ପଚାରିଥିଲେ ମଧ୍ୟ ସେ କୌଣସି ପ୍ରତିକ୍ରିୟା ଦେଇନାହାନ୍ତି। ତେବେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହଉଛି ଯେ ଏଇ ରେଡ୍ ନେଇକରି ନିରଞ୍ଜନ ପଟ୍ଟନାୟକ କିମ୍ବା ଇଡି ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିନାହିଁ। କିନ୍ତୁ ଯେଉଁଭଳି ଭାବରେ ଆପଣ ଜାଣିଛନ୍ତି କି ନିରଞ୍ଜନ ପଟ୍ଟନାୟକ ତାଙ୍କର ଯୋଉ ନୟାପଲ୍ଲୀ ବାସଭବନ ଓ ଅନ୍ୟ ସ୍ଥାନରେ ଆବାସିକ ପରିସରରେ ମଧ୍ୟ ରେଡ୍ ହୋଇଛି, ରାଉରକେଲାରେ ମଧ୍ୟ ରେଡ୍ ହୋଇଥିବା ଜଣାପଡ଼ିଛି। ତାଙ୍କର ଯୋଉ ଭାବରେ ଭାଇ ଯିଏ ଦୀପ୍ତିରଞ୍ଜନ ପଟ୍ଟନାୟକ ଅଛନ୍ତି, ସେ ମଧ୍ୟ ଖଣି ବ୍ୟବସାୟ ସହିତ ସମ୍ପୃକ୍ତ। ତେବେ ଅନୁମାନ କରାଯାଉଛି ଖଣି ବ୍ୟବସାୟକୁ କେନ୍ଦ୍ର କରି ବା ଖଣି ବ୍ୟବସାୟ ସମ୍ପର୍କିତ ନେଇ ଇଡି ରେଡ୍ ହୋଇଥିବା ଜଣାପଡୁଛି। ତେବେ ଇଡି ଭୁବନେଶ୍ୱରରେ ଯୋଉ ନୟାପଲ୍ଲୀ ବାସଭବନରୁ ଇଡି ରେଡ୍ ସରିଛି ଓ ତାପରେ ତାଙ୍କର ଇଡି ଟିମ୍ ଫେରି ଯାଇଛନ୍ତି। ତେବେ କୌଣସି ପ୍ରତିକ୍ରିୟା ଇଡି ପକ୍ଷରୁ ଦିଆଯାଇ ନାହିଁ ନା ନିରଞ୍ଜନ ପଟ୍ଟନାୟକ ପକ୍ଷରୁ ଦିଆଯାଇ ନାହିଁ। ଏଲିନା।
ହେମନ୍ତ, ଅନ୍ୟ ସ୍ଥାନରେ ଯେଉଁ ସବୁ ରେଡ୍ ଚାଲିଛି ସେଇ ରେଡ୍ ଏବେ ବି ଚାଲିଛି ନା ସମାପ୍ତ ହେଲାଣି, ଏନେଇ କିଛି ସୂଚନା ରହିଛି? ଭୁବନେଶ୍ୱରରେ ଦୁଇଟି ସ୍ଥାନରେ ରେଡ୍ ହୋଇଥିବା କଥା ଯାହା ସୂଚନା ରହିଥିଲା, ରାଉରକେଲାରେ ମଧ୍ୟ ରେଡ୍ ହୋଇଥିବା କଥା ସାମ୍ନାକୁ ଆସିଥିଲା, ସେ ସ୍ଥାନରେ ଏବେ ବି ରେଡ୍ ଚାଲିଛି କି?
ପ୍ରାୟ ସବୁ ସ୍ଥାନରେ ରେଡ୍ ସରିଥିବା ଯାହା ସୂଚନା ରହିଛି। ଯେଭଳି ଭାବରେ ଭୁବନେଶ୍ୱର ଅନ୍ୟ ଦୁଇଟି ସ୍ଥାନରେ ଓ ରାଉରକେଲାରେ ମଧ୍ୟ ରେଡ୍ ସରିଥିବା ସୂଚନା ମିଳିଛି। ଏଲିନା।
ହେମନ୍ତ, କାହିଁକି ଇଡି ରେଡ୍? ଯେଉଁଭଳି ଭାବରେ କିଛି ପ୍ରତିକ୍ରିୟା ଦିଆଯାଉ ନାହିଁ, ନା ଇଡି ଅଧିକାରୀଙ୍କ ତରଫରୁ କୌଣସି ପ୍ରତିକ୍ରିୟା ଦିଆଯାଉଛି ନା ନିରଞ୍ଜନ ପଟ୍ଟନାୟକ ବା ତାଙ୍କ ପରିବାର ଲୋକଙ୍କ ତରଫରୁ କିଛି ପ୍ରତିକ୍ରିୟା ଦିଆଯାଉଛି, ତେବେ କ'ଣ ଅନୁମାନ କରାଯାଉଛି? ଯଦି ବା ସେ ବ୍ୟବସାୟିକ ପରିବାର, ତାଙ୍କର ପରିବାର ଅନେକ ବ୍ୟବସାୟରେ ସମ୍ପୃକ୍ତ ଅଛନ୍ତି, କ'ଣ ଅନୁମାନ କରାଯାଉଛି, ଚର୍ଚ୍ଚା କ'ଣ ହେଉଛି ୟାକୁ ନେଇ ରାଜନୈତିକ ମାହୋଲରେ ହେମନ୍ତ?
ଦେଖନ୍ତୁ, ବିଶେଷ କରି ଯାହା ଅନୁମାନ କରାଯାଇଛି, ଆପଣ ଜାଣିଛନ୍ତି ଯେ ଇଡି ବିଶେଷ କରି ପ୍ରିଭେନ୍ସନ ଅଫ ମନି ଲଣ୍ଡରିଂ ମାମଲାରେ ହିଁ ଚଢାଉ କରିଥାଏ। ତେଣୁ ଖଣି ସମ୍ପର୍କିତ, ଖଣି ବ୍ୟବସାୟ ସମ୍ପର୍କିତ ତାକୁ ନେଇକରି ପକ୍ଷରୁ ରେଡ୍ କରୁଥିବା ଜଣାଯାଉଛି। ତେଣୁ ରେଡ୍ କରାଯାଉଛି କରି।
ଧନ୍ୟବାଦ ହେମନ୍ତ ଆପଣଙ୍କର ସୂଚନା ପାଇଁ। ନିରଞ୍ଜନ ପଟ୍ଟନାୟକଙ୍କର ଘରେ ଇଡି ରେଡ୍ ହୋଇଛି ଭୁବନେଶ୍ୱରରେ ଦୁଇଟି ଜାଗାରେ ଏବଂ ରାଉରକେଲାରେ ମଧ୍ୟ ଗୋଟିଏ ଜାଗାରେ ରେଡ୍ ହୋଇଥିବା କଥା ଯାହା ସୂଚନା ରହିଛି। ତେବେ 10 ଘଣ୍ଟା ନିରଞ୍ଜନ ପଟ୍ଟନାୟକଙ୍କର ଘରେ ରହିବା ପରେ ଇଡି ବାହାରିଥିଲା, କିଛି ଗୁରୁତ୍ୱପୂର୍ଣ୍ଣ କାଗଜ ଏବଂ ଦସ୍ତାବିଜ ହସ୍ତଗତ ହୋଇଥିବା କଥା ମଧ୍ୟ ଯାହା ସାମ୍ନାକୁ ଆସୁଛି। କିନ୍ତୁ ପ୍ରକୃତରେ କାହିଁକି ଇଡି ରେଡ୍, ଏ ନେଇ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଅଧିକାରୀଙ୍କ ତରଫରୁ କୌଣସି ସୂଚନା ଦିଆଯାଇ ନାହିଁ। ନିରଞ୍ଜନ ପଟ୍ଟନାୟକ ବା ତାଙ୍କ ପରିବାର ଲୋକଙ୍କ ତରଫରୁ ମଧ୍ୟ କୌଣସି ସୂଚନା ଦିଆଯାଇ ନାହିଁ। ତେବେ ବ୍ୟାବସାୟିକ କାରଣରୁ ଏହି ରେଡ୍ ହୋଇଥିବା କଥା ଯାହା ଅନୁମାନ କରାଯାଉଛି।